ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ବନ୍ଧୁଗଣ, ଆପଣମାନଙ୍କ ଜୀବନରେ କେତେଥର ଏମିତି ହେଇଥିବ କି ଯେତେ ବି ପରିଶ୍ରମ କଲେ ବି ଧନର ବୃଦ୍ଧି ହେଉନଥିବ ଏବଂ ଏହାଦ୍ୱାରା ଆପଣ ଅଯଥା ଚିନ୍ତା, ଅଶାନ୍ତି, ମାନସିକ ଚିନ୍ତା ଆପଣଙ୍କର ବଢ଼ିଯାଇଥାଏ। ଏହାର କାରଣ କ'ଣ ଆପଣ ଖୋଜିକି ପାଇଛନ୍ତି କି? ଏହାର ଗୋଟେ ବଡ଼ କାରଣ ମଧ୍ୟ ହୋଇଥାଇପାରେ, ବାସ୍ତୁ ଦୋଷରୁ ଏଇସବୁ ହୋଇଥାଇପାରେ। ବାସ୍ତୁ ଦୋଷ ଘରେ ହେଲେ ବାସ୍ତୁଶାସ୍ତ୍ରରେ ଏହାର ଉପଚାର ପାଇଁ ବହୁତ ଉପାୟ ମଧ୍ୟ ରହିଛି। ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ କିଛି ଏମିତି ଜିନିଷ ବିଷୟରେ ଜାଣିବା, ଯାହାକୁ ଘରେ ରଖିବା ଦ୍ୱାରା ବାସ୍ତୁ ଦୋଷ କଟିବା ସହିତ ଘରେ ନକାରାତ୍ମକ ଉର୍ଜା ମଧ୍ୟ ପ୍ରବେଶ କରିବ ନାହିଁ। ଏହି ସବୁ ଜିନିଷ ଘରେ ରଖିବା ଦ୍ୱାରା ଘରେ ମା ଲକ୍ଷ୍ମୀଙ୍କର କୃପା ବନି ରହିଥାଏ। ଚାଲନ୍ତୁ ଜାଣିବା ସେହି ବସ୍ତୁ ଗୁଡ଼ିକ କ'ଣ। ସେହି ଏମିତି କିଛି 10ଟି ବସ୍ତୁ ଅଛି, ଯାହାକୁ ରଖିବା ଦ୍ୱାରା ଭାଗ୍ୟ ଉନ୍ନତି ମଧ୍ୟ ଧନର ଆଗମନ ମଧ୍ୟ ହୋଇଥାଏ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଏହି ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓ ଭଲ ଲାଗୁଥିବ ତ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ସେୟାର କରିଦିଅନ୍ତୁ। ଆଉ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ, ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। କମେଣ୍ଟ ସେକ୍ସନରେ ଜଣାଇବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା। ପ୍ରଥମ ପଏଣ୍ଟ, ଆମର ପ୍ରଥମ ଜିନିଷଟି ରହିଛି ବଂଶୀ। ଭଗବାନ ବିଷ୍ଣୁଙ୍କର ଏହି ବଂଶୀ ବିଷୟରେ ଆପଣମାନେ ତ ସମସ୍ତେ ଜାଣିଥିବେ। ଏହି ବଂଶୀ ଘରେ ରଖିବା ଦ୍ୱାରା ଘରେ ସକାରାତ୍ମକ ଉର୍ଜା ଏବଂ ସୁଖ ସମୃଦ୍ଧି ବନି ରହିଥାଏ, ଆଉ ସେହି ଘରେ ଭୁଲରେ ବି ନକାରାତ୍ମକ ଶକ୍ତି ଆସିନଥାଏ। କିନ୍ତୁ ଯେଉଁମାନଙ୍କ ଘରେ ଏହି ବଂଶୀ ନଥାଏ ନା, ସେହି ଘରେ ନକାରାତ୍ମକ ଶକ୍ତି, ଦୁଃଖ, ଚିନ୍ତା ଆଦି ପ୍ରବେଶ କରିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଘରେ ବଂଶୀ ରଖିବା ଦ୍ୱାରା ଧନର ବୃଦ୍ଧି ମଧ୍ୟ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଘରେ ବଂଶୀ ରଖିବା ଦ୍ୱାରା କିଛି ବିଶେଷ ନିୟମ ମଧ୍ୟ ରହିଛି। ଘରେ ବଂଶୀ ଏମିତି ଜାଗାରେ ରଖିବା ଦ୍ୱାରା ଆମ ସମସ୍ତଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ନିଜର ଇଚ୍ଛା ଅନୁସାରେ ଅନ୍ୟାନ୍ୟ ଧାତୁରେ ବର୍ଣ୍ଣିତ ବଂଶୀ ଆପଣଙ୍କ ଘରେ ଆପଣ ରଖିପାରିବେ। ମାନେ ଆପଣ କ'ଣ ଚାହୁଁଛନ୍ତି, କିଏ ଧନ ଚାହୁଁଛି, କିଛି ଅଲଗା ଅଲଗା ରିଜନ୍ ପାଇଁ ଅଲଗା ଅଲଗା ଜାଗାରେ ଆମର ବଂଶୀର ଉପଯୋଗିତା ଆମେ କରିବା। ଯଦି ଧନ ପାଇଁ ଆପଣ ଚାହୁଁଛନ୍ତି, ଚାହିଁଲେ ଆପଣ ସୁନା କିମ୍ବା ଚାନ୍ଦିର ବଂଶୀ ତିଆରି କରି ଘରେ ପୂଜା ଘରେ ରଖିପାରିବେ। ଯଦି ଆପଣଙ୍କ କତିରେ ସୁନା କିମ୍ବା ଚାନ୍ଦିର ଆପଣ କରିପାରୁନାହାନ୍ତି, ତେବେ ବାଉଁଶର ବଂଶୀ ମଧ୍ୟ ଆପଣ ଆଣିକି ପୂଜା ଘରେ ରଖିକି ପୂଜା କରିପାରିବେ। କିନ୍ତୁ ମନେ ରଖିଥିବେ, ଯେତେବେଳେ ଆପଣ ବଂଶୀଟିକୁ ରଖିବେ, ସବୁବେଳେ ତେର୍ଛା ହିଁ ରଖିବେ, କେବେ ହେଲେ ସିଧା ରଖିଦେବେନି। ତେର୍ଛା ରଖିବା ଦ୍ୱାରା ଏହାର ଫଳାଫଳ ଆମକୁ ଭଲ ମିଳିଥାଏ। ଏହି ବଂଶୀ ବହୁତ ଜଣଙ୍କ ଘରେ କ'ଣ ହୁଏ ନା, ଯଦି ବିମ୍ ଥାଏ, ଏହି ବିମ୍ ତଳେ ପାଠ ପଢ଼ିବା ଦ୍ୱାରା, ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ସମସ୍ୟା ଆଦି ଆସିଥାଏ। ଏହି ବିମ୍ ଦୋଷରୁ ମୁକ୍ତି ପାଇବା ପାଇଁ ବାସ୍ତୁଶାସ୍ତ୍ର ଅନୁସାରେ ଯେଉଁ ଜାଗାରେ ଆମର ବିମ୍ ଅଛି, ଆପଣ କ'ଣ କରିବେ ନା, ଗୋଟେ ବାଉଁଶର ବଂଶୀ ଆଣିକି ସେହି ଜାଗାରେ ଟାଙ୍ଗି ଦିଅନ୍ତୁ ସେହି ବିମ୍ର ତଳେ। ଦେଖିବେ ଆପଣଙ୍କର ଏହି ଦୋଷରୁ ଆପଣମାନଙ୍କୁ ମୁକ୍ତି ମିଳିବ। ବିମ୍ ଦୋଷରୁ ବି ଆପଣ ମୁକ୍ତି ପାଇପାରିବେ। ଆମର ଦ୍ୱିତୀୟ ପଏଣ୍ଟଟି ରହିଛି ଶଙ୍ଖ। ଯେଉଁମାନଙ୍କ ଘରେ ଶଙ୍ଖ, ଏହି ଶଙ୍ଖ ହେଉଛି ଦକ୍ଷିଣାବର୍ତ୍ତୀ ଶଙ୍ଖ। ଦକ୍ଷିଣାବର୍ତ୍ତୀ ଶଙ୍ଖ ସମୁଦ୍ର ମନ୍ଥନରୁ ବାହାରିଥିଲା। ଏହି ଶଙ୍ଖକୁ ବିଧିପୂର୍ବକ ପୂଜା କରି ଘରେ ରଖିବା ଦ୍ୱାରା ତାହାକୁ ନାଲି କପଡ଼ାରେ ଆପଣ ବାନ୍ଧିକି ଧନ ରଖୁଥିବା ସ୍ଥାନରେ ରଖିବେ ଏବଂ ପୂଜା କରିବା ଦ୍ୱାରା ଧନ ସମ୍ବନ୍ଧିତ ସମସ୍ୟା ଦୂର ହୋଇଥାଏ। ଯେଉଁ ଘରେ ଶଙ୍ଖ ଅଛି, ବାସ୍ତୁ ଦୋଷ, ଗ୍ରହ ଦୋଷରୁ ସେହି ଘରକୁ ମୁକ୍ତି ମିଳିଥାଏ। ଏବଂ ଏମିତି କୁହାଯାଇଛି ଯେ ଯେଉଁ ଘରେ ଏହି ଶଙ୍ଖ ଥାଏ, ସେହି ଘରେ ମାତା ଲକ୍ଷ୍ମୀଙ୍କର ସ୍ୱୟଂ ବାସ ହୁଏ। ଏହା ସହିତ ଘରେ ସୁଖ ଶାନ୍ତି, ଧନର ଅଭାବ ମଧ୍ୟ ରହିନଥାଏ। ତୃତୀୟଟି ଆମେ ଜାଣିବା କ'ଣ ରହିଛି। ତୃତୀୟଟି ହେଉଛି ଗୋମତୀ ଚକ୍ର।
ଏହି ଗୋମତୀ ଚକ୍ର ହେଉଛି ଭଗବାନ ବିଷ୍ଣୁଙ୍କ ସୁଦର୍ଶନ ଚକ୍ର ସହିତ ତୁଳନା କରାଯାଇଛି। ଏହାକୁ ଭଗବାନ ବିଷ୍ଣୁଙ୍କ ପାଇଁ ଛୋଟ ଚକ୍ର ବୋଲି ମଧ୍ୟ କୁହାଯାଇଛି। ଯେଉଁ ଘରେ ଗୋମତୀ ଚକ୍ର ଥାଏ, ସେହି ଘରେ ମାତା ଲକ୍ଷ୍ମୀଙ୍କର ବାସ କରନ୍ତି। ଏହି ଗୋମତୀ ଚକ୍ର ଏହା ସୁଖ, ସମୃଦ୍ଧି, ଧନର ସମସ୍ୟା ଦୂର କରିଥାଏ। ଗୋମତୀ ଚକ୍ରରେ ଖରାପ ନଜରରୁ ମଧ୍ୟ ଆମେମାନେ ରକ୍ଷା ପାଇବା। ଏହି ଚକ୍ରକୁ ଯଦି ଅଭିମନ୍ତ୍ରିତ କରି ଧନ ରଖିଥିବା ସ୍ଥାନରେ ରଖାଯାଏ, ତାହେଲେ ଧନର ଅଭାବ ମଧ୍ୟ ଦୂର ହୋଇଯାଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଏହାକୁ ଗୋଟିଏ ସିନ୍ଦୁର ଡବାରେ ରଖିବା ଦ୍ୱାରା ସ୍ୱାମୀର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଥାଏ। ଏହି ଗୋମତୀ ଚକ୍ର ବହୁତ ଭଲ ହୋଇଥାଏ ସମସ୍ତଙ୍କ ପାଇଁ। ଯଦି ଆପଣମାନେ ଧନ ଚାହୁଁଛନ୍ତି, ତାହେଲେ 11ଟି ଗୋମତୀ ଚକ୍ରକୁ ଗୋଟେ ହଳଦିଆ କପଡ଼ାରେ ଗୁଡ଼ାଇକି ନିଜର ଯେଉଁଠି ଧନ ରଖୁଥିବେ, ମାନେ ତିଜୋରି ବା ଲକରରେ ଯେଉଁଠି ଆପଣ ଧନ ରଖୁଥିବେ, ସେହି ସ୍ଥାନରେ ରଖିଦିଅନ୍ତୁ। ଧନର ଅଭାବ ଆପଣଙ୍କୁ ଆଉ କେବେ ରହିବ ନାହିଁ। ଚତୁର୍ଥଟି ଚାଲନ୍ତୁ ଜାଣିବା। ଚତୁର୍ଥ ପଏଣ୍ଟରେ ଆମର ରହିଛି ଲାଫିଂ ବୁଦ୍ଧା। ବାସ୍ତୁଶାସ୍ତ୍ର ଅନୁସାରେ ଲାଫିଂ ବୁଦ୍ଧା ଘରେ ରଖିବା ବହୁତ ଶୁଭ ଅଟେ। ଯଦି ଏହି ବୁଦ୍ଧା ଆପଣଙ୍କ ଘରେ ନାହିଁ, ଏହି ଲାଫିଂ ବୁଦ୍ଧାକୁ ଆଣି ଆପଣମାନେ ଘରେ ରଖନ୍ତୁ। ଏହି ହସୁଥିବା ଲାଫିଂ ବୁଦ୍ଧା ଘରେ ରଖିବା ଦ୍ୱାରା ଘରେ ସୁଖ, ଶାନ୍ତି, ସମୃଦ୍ଧି ଆଦି ଆସିଥାଏ, କଳହ ରହିନଥାଏ, ଧନର ଅଭାବ ମଧ୍ୟ ଦୂର ହୋଇଯାଇଥାଏ। ଆପଣମାନେ ଘରକୁ ଲାଫିଂ ବୁଦ୍ଧା ଆଣିକି ଘରର ଡ୍ରଇଂ ରୁମ୍ର ମୁଖ୍ୟ ଦ୍ୱାର ଆଡ଼କୁ ମୁହଁ କରିକି ରଖିବେ। ଏପରି ରଖିବା ଦ୍ୱାରା ଆପଣମାନେ ଦେଖିବେ ଧନ ପ୍ରାପ୍ତି ହୋଇଥାଏ ଏବଂ ସୁଖ ସମୃଦ୍ଧି ଆସିଥାଏ। ଏବଂ ଘରେ ଲାଫିଂ ବୁଦ୍ଧାର ମୂର୍ତ୍ତି ନିହାତି ରଖିବା ଦରକାର। ଯେଉଁଠାରେ ସେଇ ବୁଦ୍ଧାଙ୍କ ମୂର୍ତ୍ତି ରହିଥାଏ, ସେଠାରେ ନକାରାତ୍ମକ ଉର୍ଜାର ପ୍ରଭାବ ମଧ୍ୟ କମିଯାଇଥାଏ। ସକାରାତ୍ମକ ଉର୍ଜା ସବୁବେଳେ ସେଠାରେ ରୁହେ। ମାନ୍ୟତା ଅଛି କି ଘରେ ଲାଫିଂ ବୁଦ୍ଧର ମୂର୍ତ୍ତିକୁ ରଖିବା ଦ୍ୱାରା ସବୁବେଳେ ତରକ୍କି ବା ସଫଳତା ମିଳିଥାଏ। ଏହି ଲାଫିଂ ବୁଦ୍ଧର ମୂର୍ତ୍ତି, ଯେଉଁ ବୁଦ୍ଧ ମୂର୍ତ୍ତି ହାତ ଉପରକୁ କରିକି ରହିଥିବେ, ସେମାନେ ହେଉଛନ୍ତି ସଫଳତାର ପ୍ରତୀକ ମାନ୍ୟତା ଅଛି। ଯେଉଁ ଲାଫିଂ ବୁଦ୍ଧ ଏମିତି ପୋଟଲି ଧରିକି ଛିଡ଼ା ହେଇଥିବ ବା ଗୋଟେ ଥଳି ଧରିକି ଛିଡ଼ା ହେଇଥିବ, ସେହି ବୁଦ୍ଧ ମୂର୍ତ୍ତି ଯଦି ଆପଣ ଆଣିକି ଘରେ ରଖିବେ, ତାହା ଧନ ପ୍ରାପ୍ତି କରାଇଥାଏ। ସେହି ମୂର୍ତ୍ତି ଦ୍ୱାରା ରଖିବା ଦ୍ୱାରା ଆମକୁ ଧନ ପ୍ରାପ୍ତି, ଧନର ଅଭାବ ମଧ୍ୟ ରହିନଥାଏ। ଏହି ମୂର୍ତ୍ତିକୁ ଘରେ କିମ୍ବା ଦୋକାନରେ ଉତ୍ତର ପୂର୍ବ ଦିଶାରେ ରଖିବେ, ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ପଞ୍ଚମଟି ହେଉଛି ତିନୋଟି କଏନ୍। ଲାଲ ରିବନରେ ବନ୍ଧା ଚିନି କଏନ୍। ଏହି ତିନୋଟି କଏନ୍ ଆପଣ ସବୁବେଳେ ଆର୍ଥିକର ସମ୍ପୂର୍ଣ୍ଣତା ଭରିଥାଏ। ଏହି ମାନ୍ୟତା ଅଛି ଯେ ଘରର ମୁଖ୍ୟ ଦ୍ୱାରରେ ଯଦି ଆମେମାନେ ଏହି କଏନ୍କୁ ବାନ୍ଧିବା, ଏ ନକାରାତ୍ମକ ଉର୍ଜା ଘରେ କେବେ ହେଲେ ଆଉ ପ୍ରବାସ କରିବ ନାହିଁ। ସବୁବେଳେ ଘରର ଚତୁଃପାର୍ଶ୍ୱରେ ସକାରାତ୍ମକ ଉର୍ଜାର ବାସ ହୋଇଥାଏ। ନମ୍ବର 6, ୱିଲଚେଙ୍ଗ। ୱିଲଚେଙ୍ଗରେ ମଧୁର ଧ୍ୱନି ବହୁତ ଶୁଭ ଅଟେ। ବାସ୍ତୁଶାସ୍ତ୍ର ଅନୁସାରେ ଘରେ ଆପଣ କିମ୍ବା ଦୋକାନରେ ୱିଲଚେଙ୍ଗ ଲଗାଇବା ଦ୍ୱାରା ସବୁ ପ୍ରକାରର ନେଗେଟିଭ୍ ଏନର୍ଜି ବା ନକାରାତ୍ମକ ଉର୍ଜା ଘରୁ ବାହାରି ଯାଇଥାଏ, ଆଉ ସେଠାରେ ପଜିଟିଭ୍ ଏନର୍ଜି ବା ସକାରାତ୍ମକ ଉର୍ଜାର ବାସ ହୋଇଥାଏ। ଏହା ସହିତ ଯେଉଁଠାରେ ୱିଲଚାଙ୍ଗ ଥାଏ, ସେଠି ଦାରିଦ୍ରତା କେବେ ହେଲେ ଆସେ ନାହିଁ ଏବଂ ଧନର ବୃଦ୍ଧି ଅଟେ। ନମ୍ବର 7। ନମ୍ବର 7ରେ ଆମର ରହିଛି କଇଁଚ। କଇଁଚ ଏହାକୁ ଘରେ ରଖିବା ଦ୍ୱାରା ବହୁତ ଶୁଭ ହୋଇଥାଏ। ଘରେ ଆପଣ ବାସ୍ତୁଶାସ୍ତ୍ରରେ ମାନ୍ୟତା ଅଛି ଯେ ଚାନ୍ଦି, କଂସା କିମ୍ବା ତମ୍ବାର କଇଁଚ ଯଦି ଆପଣମାନେ ଘରେ ରଖୁଛନ୍ତି, ଏହା ରଖିବା ଦ୍ୱାରା ବହୁତ ଶୁଭ ହୋଇଥାଏ। ଘରେ ସୁଖ, ସମୃଦ୍ଧି ଏବଂ ସକାରାତ୍ମକ ଉର୍ଜାର ପାଇଁ ଧାତୁର କଇଁଚକୁ ବ୍ୟବହାର କରାଯାଏ। ଆପଣମାନେ ଯେତେବେଳେ ବି କଇଁଚ ରଖୁଛନ୍ତି, ତାହା ଉତ୍ତର ଦିଶାରେ ରଖନ୍ତୁ, ମାନେ ଉତ୍ତର ପଟକୁ ମୁହଁ କରିକି କଇଁଚକୁ ରଖନ୍ତୁ। ଯଦି ଆପଣଙ୍କ ଘରେ ମାଟି କିମ୍ବା କାଠର କଇଁଚ ଘରେ ରଖିଛନ୍ତି, ଏହା ବହୁତ ଅଶୁଭ ହୋଇଥାଏ। ଘରେ ଦାରିଦ୍ରତା ମଧ୍ୟ ଆସିପାରେ। ଆପଣ ଏହାକୁ ତୁରନ୍ତ ଘରୁ ହଟାଇ ଦିଅନ୍ତୁ। ଏହି କାଠର ଆଉ କିମ୍ବା ମାଟିର କଇଁଚ କେବେ ହେଲେ ଘରେ ରଖନ୍ତୁ ନାହିଁ। 8 ନମ୍ବରରେ ଆମର ରହିଛି ଆକ୍ୱାରିୟମ୍। ଘରେ ଆକ୍ୱାରିୟମ୍ ରଖିବା ବହୁତ ଶୁଭ ହୋଇଥାଏ। ବାସ୍ତୁଶାସ୍ତ୍ରରେ ମାନ୍ୟତା ଅଛି ଯେ ଆକ୍ୱାରିୟମ୍ ରଖିବା ଦ୍ୱାରା ଘରେ ଧନର ପ୍ରାପ୍ତି ହୋଇଥାଏ। ଅଶୁଭ ବା ନକାରାତ୍ମକ ଶକ୍ତି ଦୂରେଇ ଯାଇଥାଏ। ଘରେ କେବେ ହେଲେ ନେଗେଟିଭ୍ ଏନର୍ଜି ଆସିନଥାଏ। ଆପଣ ଏହି ଆକ୍ୱାରିୟମକୁ ଘରେ ଆଣିକି ଉତ୍ତର ଦିଶାରେ ରଖନ୍ତୁ, କାରଣ ଏହି ଉତ୍ତର ଦିଗକୁ ଭଗବାନ କୁବେରଙ୍କର ସ୍ଥାନ ବୋଲି ଜଣାଯାଇଥାଏ। ଏହି ଉତ୍ତର ଦିଶାରେ ସବୁ ଜିନିଷ ରଖିବା ଦ୍ୱାରା ଧନର ଅଭାବ ରହିନଥାଏ। ସେଇଥିପାଇଁ ଉତ୍ତର ଦିଗରେ ଆକ୍ୱାରିୟମ ଥୋଇବା ଦରକାର। ସବୁବେଳେ ମନେ ରଖିବେ, ଯେତେବେଳେ ବି ଆପଣ ଆକ୍ୱାରିୟମ ଆଣୁଥିବେ ଘରକୁ, ଉତ୍ତର ଦିଗରେ ହିଁ ଥୋଇବେ। ଏହିପରି ବାସ୍ତୁର ସବୁ ଜିନିଷ ଭିତରେ ଗୋଟିଏ ଜିନିଷ ଅଛି ବାସ୍ତୁ ପିରାମିଡ଼। ଏହି ବାସ୍ତୁ ପିରାମିଡ଼ ଘରେ ରଖିବା ଦ୍ୱାରା ସବୁବେଳେ ସକାରାତ୍ମକ ଉର୍ଜା ଘରେ ପ୍ରବେଶ ଆସିଥାଏ। ଯେତେ ବି ନକାରାତ୍ମକ ଉର୍ଜା ଘରେ ଆମର ଥାଏ, ତାହା ସବୁ ବାହାରି ଯାଇଥାଏ। ବାସ୍ତୁଶାସ୍ତ୍ରରେ ପିରାମିଡ଼କୁ ସର୍ବୋଚ୍ଚ ଶକ୍ତିଶାଳୀ ପିରାମିଡ଼ ବୋଲି କୁହାଯାଇଛି। ଏହାଦ୍ୱାରା ଆମକୁ ଘରେ ପଜିଟିଭ୍ ଏନର୍ଜି ବହୁତ ଆସିଥାଏ। ଯଦି ଆପଣଙ୍କ ଘରେ ଏହି ପିରାମିଡ଼ ରହେ, ତାହେଲେ ଏହା ନେଗେଟିଭ୍ ଏନର୍ଜିକି ବାହାର କରି ପଜିଟିଭ୍ ଏନର୍ଜିକୁ ଆଣିବା ପାଇଁ ସାହାଯ୍ୟ କରିଥାଏ। ଆଉ ଏହି ପିରାମିଡ଼ ଘରେ ରଖିବା ନିହାତି ଦରକାର। ଏହା ଉର୍ଜାବାନ ହୋଇଥାଏ। ଘର ଉତ୍ତର ଦିଶା ଯେଉଁଠି ଲୋକମାନେ ଆପଣଙ୍କ ଘରର ସମସ୍ତେ ବସି କଥାବାର୍ତ୍ତା ମିଳିମିଶି ହେଉଥିବେ, ସେହି ଜାଗାରେ ଆପଣ କ'ଣ କରିବେ ନା ଏହି ପିରାମିଡ଼କୁ ରଖିବେ। ଏହି ପିରାମିଡ଼କୁ ରଖିବା ଦ୍ୱାରା ସେହି ଜାଗାରେ ଆପଣ ଧନ ବୃଦ୍ଧି ହୋଇଥାଏ। ଆପଣ ଏହି ପିରାମିଡ଼କୁ ରଖିବା ଦ୍ୱାରା ଦେଖିବେ ଧୀରେ ଧୀରେ ଆପଣଙ୍କ ପାଖରୁ ଧନର ଅଭାବ ଦୂରେଇ ଯିବ। ସବୁବେଳେ କିଛି ନା କିଛି ଉପାୟରେ ଆପଣମାନଙ୍କୁ ଧନ ପ୍ରାପ୍ତି ହେବାର ସମ୍ଭାବନା ରାସ୍ତା ଖୋଲି ଯାଇଥାଏ। ବାସ୍ତୁ ପିରାମିଡ଼କୁ ସବୁବେଳେ ଐଶାନ୍ୟ କୋଣରେ ରଖିବା ଦରକାର। ଏହା ଗୋଟେ ଏମିତି ସ୍ଥାନ ଅଟେ ଯାହା ସବୁଠାରୁ ଉର୍ଜାର ସ୍ଥାନ ମନାଯାଏ। ଏହା ଦିଶାରେ ରଖିବା ଦ୍ୱାରା ଏହି ପିରାମିଡ଼କୁ ଆମ ଘରର ସମସ୍ତ ଉର୍ଜାକୁ ସେ ସନ୍ତୁଳିତ କରି ରଖିଥାଏ। ଏହି ଦିଶାରେ ଘରର ମନ୍ଦିର କରିବାକୁ ମଧ୍ୟ କୁହାଯାଇଥାଏ ବାସ୍ତୁଶାସ୍ତ୍ରରେ। ଏହି ଦିଶାରେ ମନ୍ଦିର କରିବା ଦ୍ୱାରା ବହୁତ ଭଲ ହୋଇଥାଏ। ଆଉ ସେହି ସ୍ଥାନରେ ଏହି ପିରାମିଡ଼କୁ ରଖିବା ଦ୍ୱାରା ଏହା ସକାରାତ୍ମକ ଉର୍ଜାକୁ ବାଲାନ୍ସ କରିବାକୁ ସାହାଯ୍ୟ କରେ। ବାସ୍ତୁଶାସ୍ତ୍ର ଅନୁସାରେ ଘରର ଦକ୍ଷିଣ କୋଣରେ ଯଦି ଏହି ପିରାମିଡ଼କୁ ଆମେ ରଖିବା, ଆମକୁ ଭଲ ନିଦ ଆସିଥାଏ। ଯଦି ଆପଣମାନଙ୍କୁ ନିଦ ହେଉନି, ରାତି ଅନିଦ୍ରା ହେଉଛନ୍ତି, ତ ଏହି ପିରାମିଡ଼କୁ ଆପଣ ଦକ୍ଷିଣ ଦିଗରେ ନିହାତି ରୂପେ ରଖନ୍ତୁ। ଏହା ଆପଣଙ୍କୁ ଭଲ ସ୍ୱାସ୍ଥ୍ୟ ମଧ୍ୟ ଦେବାରେ ସାହାଯ୍ୟ କରିଥାଏ। ଯଦି ଆପଣଙ୍କ ଘରେ କିଏ ବହୁତ ରୋଗୀ, ବହୁତ ଅଧିକ ବିମାରୀ ଅଛନ୍ତି, ତ ଆପଣ କ'ଣ କରିବେ ନା ତାଙ୍କ ବେଡ଼୍ ତଳେ ଏହି ବାସ୍ତୁ ପିରାମିଡ଼କୁ ରଖିଦେବେ। ଏହି ବାସ୍ତୁ ପିରାମିଡ଼କୁ ଦକ୍ଷିଣ ଦିଗ ଏବଂ ଯେଉଁଠି ଲାଇଟ୍ ପଡ଼ୁନଥିବ ସେହି ଜାଗାରେ ଆପଣମାନେ ପିରାମିଡ଼କୁ କେବେ ହେଲେ ରଖିବେ ନାହିଁ। ଏହି ପିରାମିଡ଼କୁ ଆପଣ ରୋଷେଇ ଘରେ କିମ୍ବା ଏମିତି ବାଥରୁମ୍ ପାଖାପାଖି ମଧ୍ୟ ଏହି ପିରାମିଡ଼କୁ କେବେ ହେଲେ ରଖିବେ ନାହିଁ। ଏହାକୁ ସବୁବେଳେ ସଫାସୁତୁରା ଜାଗାରେ ହିଁ ରଖିବେ। ଯଦି ଆପଣ ବାସ୍ତୁର ନିୟମକୁ ମାନିବେ, ଯଦି ଆପଣ ବାସ୍ତୁଶାସ୍ତ୍ରକୁ ମାନିକି ଏହି ପିରାମିଡ଼ ଭଲ ଜାଗାରେ, ସଫାସୁତୁରା ଜାଗାରେ, ଯେଉଁଠି ଲାଇଟ୍ ଆସୁଥିବ ସେଇ ଜାଗାରେ ରଖିବା ଦ୍ୱାରା ଏହା ଆପଣଙ୍କ ଘରରେ ଆର୍ଥିକ ସମସ୍ୟାକୁ ଦୂର କରିଥାଏ। ନମ୍ବର 10, ବାଉଁଶ ଗଛ। ଏହି ବାଉଁଶ ଗଛକୁ ବାସ୍ତୁଶାସ୍ତ୍ର ଅନୁସାରେ ସୁଖ ସମୃଦ୍ଧି ଏବଂ ଲମ୍ବା ଆୟୁ, ଆୟୁଷ ବଢ଼ାଇବାର ପ୍ରତୀକ ବୋଲି ମନାଯାଇଥାଏ। ଏହା ନକାରାତ୍ମକ ଶକ୍ତିକୁ ନିଜ ଭିତରକୁ ଶୋଷଣ କରି ନେଇଥାଏ। ତ ଏହାକୁ ଆପଣ ଡ୍ରଇଂ ରୁମ୍ରେ ରଖିପାରିବେ, ନହେଲେ ସୋଫା ପାଖରେ ମଧ୍ୟ ରଖିପାରିବେ। ଆଉ ସେଣ୍ଟ୍ରାଲ ଟେବୁଲର ଉପରେ ଯଦି ବାଉଁଶ ଗଛ ରଖୁଛନ୍ତି, ତ ଘରେ ଧନ ଆସିବାର ରାସ୍ତା ମଧ୍ୟ ଖୋଲି ଯାଇଥାଏ। ଯଦି ଆପଣଙ୍କ ରୋଷେଇ ଘରେ କୌଣସି ପ୍ରକାର ବାସ୍ତୁଦୋଷ ଅଛି, ତାହେଲେ ଆପଣ ବାଉଁଶର ଏଇ ଗଛକୁ ଆପଣଙ୍କ ରୋଷେଇ ଘରେ ରଖିପାରିବେ। ଏମିତି ରଖିବା ଦ୍ୱାରା ସେଇ ଜାଗାର ବାସ୍ତୁ ଦୋଷ ମଧ୍ୟ କମିଯାଇଥାଏ। ଏହା ସହିତ ଘରେ ଯଦି ବାଉଁଶର ଗଛ ରଖୁଛନ୍ତି, ପରିବାରର ସମସ୍ତ ଲୋକ ନିରୋଗୀ ରୁହନ୍ତି ଆଉ ଆୟୁ ମଧ୍ୟ ବଢ଼ିଯାଇଥାଏ। ସାଙ୍ଗମାନେ, ଆଜି ଥିଲା ଏହାର ଆମର ବାସ୍ତୁ ଟିପ୍ସ। ଏହି 10ଟି ଜିନିଷକୁ ଆପଣ ଆଣିକି ଆପଣଙ୍କ ଘରେ ରଖନ୍ତୁ, ଦେଖିବେ ସୁଖ ସମୃଦ୍ଧି ଧନର ଅଭାବ କେବେ ହେଲେ ରହିବ ନାହିଁ। ଆପଣଙ୍କ ଜୀବନରେ ବହୁତ ଖୁସି ଆସିବ। ନିଶ୍ଚିତ ରୂପେ ଏହିସବୁ ଜିନିଷ ଧୀରେ ଧୀରେ ଆଣିକି ଆପଣଙ୍କ ଜାଗାରେ ଘରେ ସବୁଆଡ଼େ ରଖନ୍ତୁ। ବାସ୍ତୁର ଏହି କେତୋଟି ଜିନିଷ ରଖିବା ଦ୍ୱାରା ଆପଣଙ୍କ ଜୀବନରେ ବହୁତ ପ୍ରକାର ପରିବର୍ତ୍ତନ ଆସିବ।
ବନ୍ଧୁଗଣ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିକି ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏହି ପ୍ରକାର ଭିଡ଼ିଓ ଦେଖିବା ପାଇଁ। ପୁଣି ଦେଖାବ ନୂଆ କିଛି ଏମିତି ବାସ୍ତୁ ଟିପ୍ସ ସହିତ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ। କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା। Thank you for watching more videos.